Laptop, desktop, printer, projector repairing କରୁଛୁ ଆମେ। ତା ସହିତ ତାର ସ୍ପେୟାର ପାର୍ଟସ୍ ରେଡିଲି ଆଭେଲେବଲ୍ ରହୁଛି ଆମ ପାଖରେ।
ରିପେୟାରିଂ ସର୍ଭିସେସ୍ ଦେଉଛୁ, ପ୍ଲସ୍ ଏଠୁ ଆମେ spare parts all over India supply ବି କରୁଛୁ ହୋଲସେଲ୍ ରେଟ୍ରେ, ସୋ that ଆମେ ବାହାରୁ ଇମ୍ପୋର୍ଟ କରୁ ତା ପାଇଁ।
ଲାଟେଷ୍ଟ ଟେକ୍ନୋଲୋଜିରେ କ'ଣ ହେଉଛି ନା ବୋର୍ଡ଼ ରିପେୟାରିଂ କରୁଛୁ। ମ୍ୟାକ୍ ହେଇଗଲା ଆପଣଙ୍କର ଯେ ସବୁ ବ୍ରାଣ୍ଡରେ, A to Z brand କରୁଛୁ।
ଆଜି ଆମେ ଅଛୁ ଭୁବନେଶ୍ୱର ଶହୀଦ ନଗରରେ ଅବସ୍ଥିତ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି। ଦର୍ଶକ ବନ୍ଧୁ, ଏ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ଆଜି ଭୁବନେଶ୍ୱରରୁ 21 ବର୍ଷ ହେଲା ଆପଣମାନଙ୍କ ସେବାରେ ଅଛି। ଦର୍ଶକ ବନ୍ଧୁ, ଆପଣ ଏଠାରେ ଟ୍ୟାବଲେଟ୍ ହେଉ, ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ତାହାର ରିପେୟାରିଂ ସହିତ ସମସ୍ତ ଆଇଟିର ସ୍ପେୟାର ପାର୍ଟ ମଧ୍ୟ ଦର୍ଶକ ବନ୍ଧୁ ଆପଣ ପାଉଛନ୍ତି। ରିପେୟାରିଂ ସହିତ ସ୍ପେୟାର ପାର୍ଟ, ଯେଉଁଟାକି କମ୍ ଟଙ୍କା ବିନିମୟରେ। କାରଣ ଭୁବନେଶ୍ୱର ଏମିତି କୌଣସି ସପ୍ ନାହିଁ ଯେଉଁଠି ଆପଣ ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ରିପେୟାରିଂ ସହିତ ସମସ୍ତ ସ୍ପେୟାର ପାର୍ଟ, ଟ୍ୟାବଲେଟ୍ ମଧ୍ୟ ହେଉ, ସମସ୍ତ ସ୍ପେୟାର ପାର୍ଟ ଅତି କମ୍ ଦାମ ବିନିମୟରେ ଦର୍ଶକ ବନ୍ଧୁ ଆପଣମାନେ ପାଉଛନ୍ତି। ଏବଂ ଏଇ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ଆଜିକୁ 21 ବର୍ଷ ହେଲା ଆପଣମାନଙ୍କ ସେବାରେ ଅଛି। ତ ଚାଲନ୍ତୁ ଯିବା, ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିର ଯିଏ ଓନର ଅଛନ୍ତି ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଏବଂ କ'ଣ ସବୁ ଫ୍ୟାସିଲିଟି ଦର୍ଶକ ବନ୍ଧୁ ପାଇବେ, କେତେ କମ୍ ଶସ୍ତାରେ ରିପେୟାରିଂ କରାଇ ପାରିବେ ନିଜର ଲ୍ୟାପଟପ୍କୁ, ଡେସ୍କଟପ୍କୁ, କେତେ ଶସ୍ତାରେ ଦର୍ଶକ ବନ୍ଧୁ ପାଇବେ, ଆଉ କ'ଣ କ'ଣ ସୁବିଧା, କ'ଣ ସବୁ ଅଫର୍ ଅଛି, ସେ ସଂକ୍ରାନ୍ତରେ ଆମେ ତାଙ୍କ ସହିତ ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନେ ବି ଜାଣିଥିବେ, 21 ବର୍ଷ ହେଲା ଆପଣମାନଙ୍କ ସେବାରେ ଅଛି ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି। ତ ଚାଲନ୍ତୁ ଆମେ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିର ଫାଉଣ୍ଡର ଚିତ୍ତରଞ୍ଜନ ସାର୍। ସାର୍, ଆପଣଙ୍କୁ ପିପିଲୋଟାକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ତ 21 ବର୍ଷର କମ୍ପାନୀ। ଆଉ ଆକ୍ଚୁଆଲି ଆମେ laptop, desktop, printer, projector, even ଆପେଲର all ପ୍ରଡ଼କ୍ଟର repair services, spare parts, plus Android phone ହେଲା କିମ୍ବା ଆପଣ ଟ୍ୟାବଲେଟ୍ ହେଲା, ଏଗୁଡ଼ା ସବୁ ଆମେ ରିପେୟାର ସର୍ଭିସେସ୍ ଦେଉଛୁ ୱିଦିନ୍ ପ୍ରମିସ୍ ଟାଇମ୍। ଆଉ ଆମର ଖାସିୟତ ଏହା ହେଲା, ଆମେ ମାନେ ଫାଷ୍ଟ କଥା ହେଲା ଆମକୁ କାହିଁ ଲୋକ ଚୁଜ୍ କରିବେ, ଆମେ କ'ଣ ଡିଫରେନ୍ସ, ଆମ ମାନେ ମାର୍କେଟରୁ କ'ଣ ଡିଫରେଣ୍ଟ ସର୍ଭିସ୍ ଆମେ ଦେଉଛୁ। ଫାଷ୍ଟ ହେଲା କି ଆମେ ସବୁ ଯେଉଁ ଇନୱାର୍ଡ଼ସ୍ ଗୁଡ଼ାକ, ମାନେ ଯେମିତିକି ଆପଣ କିଛି ବି ଡିଭାଇସ୍ ଆଣୁଛନ୍ତି ଆମ ପାଖକୁ ରିପେୟାରିଂ ପାଇଁ, ଆମେ କ'ଣ କରୁଛୁ ନା ତାକୁ ସଫ୍ଟୱେୟାର ସବୁ ପ୍ରପରଲି ଏଣ୍ଟ୍ରି କରୁଛୁ, ଯାହାର କପି ଗୋଟେ ବାଇ ଇମେଲ୍ ଆମେ କଷ୍ଟମରକୁ ପଠାଉଛୁ ଏବଂ ରିପେୟାରିଂ ପ୍ରୋଗ୍ରେସ୍ କ'ଣ ହେଲା ବା କ'ଣ ପ୍ରାଇସ୍ ହେଲା, କ'ଣ ୱାରେଣ୍ଟି ଦେଲୁ, ସବୁ ସଫ୍ଟୱେୟାରରେ ସବୁ ରେକର୍ଡ଼ ହେଇକି ରହୁଛି ଯେ କଷ୍ଟମର ତାଙ୍କର ମୋବାଇଲ ନମ୍ବର ଥ୍ରୋରେ ଯେବେ ବି ଲଗ୍ଇନ୍ କରିବେ ଆମ ସଫ୍ଟୱେୟାର, ଆମ ୱେବସାଇଟ୍ରେ ସବୁ କିଛି ଜାଣିପାରିବେ। ତ ଗୋଟେ ହାସଲ୍ ଫ୍ରି ସର୍ଭିସ୍ ଆମଠି ପାଇବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆମେ ସବୁ ସ୍ପେୟାର ପାର୍ଟସ୍ ଯେହେତୁ ବାହାରୁ ଆମେ ଇମ୍ପୋର୍ଟ କରୁଛୁ, ଆମେ ଇଭିନ୍ ବି ହୋଲସେଲ୍ ବି କରୁଛୁ। ଏଇ ପ୍ରେମିସେସ୍ରୁ ଆମର ତିନିଟା ଲୋକେସନରେ ସର୍ଭିସ୍ ଦେଉଛୁ ଆମେ। ଗୋଟେ ହେଲା ମହର୍ଷି କଲେଜ ସାମ୍ନା, ଯେଉଁଠି ଆପଣ ଅଛନ୍ତି ଏବେ। ଆଉ ଗୋଟେ ହେଲା ଆଲୋକ ଭାରତୀ ଟାୱାର, ଯେଉଁଠିକି ଆପଣ ଯିବେ ଏବେ, ସେଇଠି ମ୍ୟାନେଜରଙ୍କ ସହିତ କଥା ହେବେ, ଜାଣିବେ। ନେକ୍ସଟ ଆମେ ପଟିଆରେ ବି ଦେଉଛୁ। ତ ଆମେ ଏସବୁ ଜାଗାରେ ଯେଉଁ ରିପେୟାରିଂ ସର୍ଭିସେସ୍ ଦେଉଛୁ, ପ୍ଲସ୍ ଏଠୁ ଆମେ spare parts all over India supply ବି କରୁଛୁ ହୋଲସେଲ୍ ରେଟ୍ରେ, ସୋ that ଆମେ ବାହାରୁ ଇମ୍ପୋର୍ଟ କରୁ ତା ପାଇଁ ଏବଂ ତାକୁ ଆମେ ରିସେଲ୍ କରୁ। ସେଇଥିପାଇଁ ଆମ ପାଖରେ ମ୍ୟାକ୍ସିମମ୍ ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ହୁଏ, ଯେଉଁଥିପାଇଁ କି କଷ୍ଟମର ଇନଷ୍ଟାଣ୍ଟ ରିପେୟାରିଂ ପସିବଲ୍ ହୁଏ। ପ୍ଲସ୍ କ୍ୱାଲିଟି ସର୍ଭିସ୍ ଆମେ ଦେଉଛୁ, because it's a premium service. ତେଣୁ ପ୍ରିମିୟମ୍ ସେଗମେଣ୍ଟ ଆମେ ସପୋର୍ଟ ଏଥିରେ ଆମେ ଦେଉଛୁ। ତ it's all about our service. ତ ଆମ ଲୋକ ଏଇଥିପାଇଁ ଚୁଜ୍ କରିବେ କି ଆମେ better service, on time service ଆମେ ଦେଉଛୁ। ଏବେ ଲକ୍ଷ୍ୟ ତ ଆମେ ଯେମିତିକି ଆମେ ଗୋଟେ ଗୋଟେ ସେଗମେଣ୍ଟ, ଯେମିତିକି ଆମେ ସବୁ ଆଗ ଲ୍ୟାପଟପ୍ କରୁଥିଲୁ, ଏବେ ମୋବାଇଲ ସେଗମେଣ୍ଟକୁ ଆସିଲୁ। ଏବେ ଆପେଲର ଆମର ଫୋକସ୍ ଅଛି ବେଶୀ କି ଆଉ ଟିକେ ଆଡ଼ଭାନ୍ସ ଲେଭେଲର ସବୁ ପ୍ରକାର ସର୍ଭିସ୍ ଦେବୁ, ଯେଉଁଟାକି ତା ଉପରେ ଆମେ ରିସର୍ଚ୍ଚ କରୁଛୁ ମଧ୍ୟ କି କେମିତି ଆମେ ତାକୁ ବେଟର୍ କରିପାରିବୁ, ବେଟର୍ ସ୍ପେୟାର ଆଭେଲେବିଲିଟି ଆହୁରି ବଢ଼େଇ ପାରିବୁ। ରଖିଛୁ ତ ବହୁତ କିଛି, ବଟ୍ ଆହୁରି କ'ଣ ତାକୁ ବେଟର୍ କରିପାରିବୁ। ଆଉ ଆମେ ଯେମିତିକି ଲ୍ୟାପଟପ୍ର ଗୋଲ୍ଡେନ୍ ପାର୍ଟ ଯେଉଁଟା କହୁଛି ମଦର ବୋର୍ଡ଼, ଅଲମୋଷ୍ଟ ଅଲ୍ ମଡ଼େଲର ରେଡ଼ି ଷ୍ଟକ୍ ରଖିଛୁ। ଲ୍ୟାପଟପ୍ର ସବୁ ପ୍ରକାର ସ୍ପେୟାର ପାର୍ଟସ୍ ବି ରଖିଛୁ, ଯେଉଁଟାକି କଷ୍ଟମରକୁ ସର୍ଭିସ୍ ଦେବା ପାଇଁ ସୁବିଧା ହେବ। ଆଗକୁ ଆହୁରି କିଛି ପ୍ରୋଜେକ୍ଟ ଅଛି ଯେଉଁଟାକି ଆମେ ବେଟର୍ ୱେରେ, ଯେମିତିକି ଆମର ଗୋଟେ ସେପାରେଟ୍ ସେଗମେଣ୍ଟ ପୁରା ଏକଦମ ହେବ, ଯେଉଁଠିକି ଆମେ ପ୍ରୋଜେକ୍ଟର କିମ୍ବା ଆମର ଯେଉଁ ସ୍ମାର୍ଟ କ୍ଲାସ୍ରେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ୟୁଜ୍ ହେଉଛି, ସ୍ମାର୍ଟ ବୋର୍ଡ଼, ସେଇ ଉପରେ ଆମେ ଗୋଟେ ଡିଭିଜନ୍ କରୁଛୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଫ୍ୟୁଚରରେ। ବହୁତ ଜଲ୍ଦି ତାକୁ ଲଞ୍ଚ କରିବୁ।
Laptop, desktop, printer, projector repairing କରୁଛୁ ଆମେ। ତା ସହିତ ତାର ସ୍ପେୟାର ପାର୍ଟସ୍ ରେଡିଲି ଆଭେଲେବଲ୍ ରହୁଛି ଆମ ପାଖରେ। କମ୍ ଟୁ କମ୍ ଟାଇମ୍ରେ କଷ୍ଟମରମାନଙ୍କୁ ଆମେ ଡେଲିଭରି ଦେଇପାରୁଛୁ।
ଆଉ ବାକି ରହିଲା ଆମର USP mainly ରହୁଛି ଆପେଲ୍ ଡିଭାଇସେସ୍ ଉପରେ। ମେନଲି ଆପେଲର ଆଇଫୋନ୍ ହେଇଗଲା, ଆଇମ୍ୟାକ୍ ହେଇଗଲା, ବାକି ମ୍ୟାକବୁକ୍ ହେଇଗଲା, ଆଉ I watch ହେଇଗଲା, ଏୟାରପଡ୍ସ ହେଇଗଲା, ଏସବୁର ଆମେ ରିପେୟାରିଂ ସହିତ ତାର ସ୍ପେୟାର ପାର୍ଟସ୍ ବି ରେଡ଼ିଲି ଆଭେଲେବୁଲ୍ ରଖୁଛୁ, ଯେମିତି କଷ୍ଟମରମାନଙ୍କୁ କମ୍ ଟୁ କମ୍ ଟାଇମ୍ରେ ଆମେ ପ୍ରୋଭାଇଡ଼ କରିପାରିବା ସର୍ଭିସ୍। ବିଶେଷତ୍ୱ ରହୁଛି ସାର୍ କି ଆମର ଯେଉଁ ସ୍ପେୟାର ପାର୍ଟସ୍ ଗୁଡ଼ାକ ଆମେ ଯେଉଁ ରେଡ଼ିଲି ଆଭେଲେବୁଲ୍ ରହୁଛି, ଆମ ପାଖରେ ରେଡ଼ି ଷ୍ଟକ୍ ରହୁଛି, ତ ମାନେ ଅଡ୍ ଟୁ ଅଡ୍ ସ୍ପେୟାର, ଏମିତି ନାହିଁ କି ନର୍ମାଲ ସ୍ପେୟାର ତ ସମସ୍ତେ ବି ରଖୁଛନ୍ତି, କିନ୍ତୁ ଅଡ୍ ଟୁ ଅଡ୍ ସ୍ପେୟାର ଯେଉଁ ଆମ ପାଖରେ ରହୁଛି ସବୁ ମାନେ ଲ୍ୟାପଟପ୍ର, ଯେମିତିକି ମାଇକ୍ରୋସଫ୍ଟର ହେଇଗଲା ଗୋଟେ ଲ୍ୟାପଟପ୍, ତାର ସ୍ପେୟାର ଏତେ ଇଜିଲି ଆଭେଲେବୁଲ୍ ନଥାଏ, ତ ତାର ବି ମଦରବୋର୍ଡ, ସ୍କ୍ରିନ୍ ଆଉ ବାକି କିବୋର୍ଡ ଏସବୁ ରେଡ଼ି ଷ୍ଟକ୍ ରହୁଛି ଆମ ପାଖରେ, ଯେମିତିକି କଷ୍ଟମର କମ୍ ଟୁ କମ୍ ଟାଇମ୍ରେ ଆମ ପାଖରେ ସର୍ଭିସ୍ କରାଇପାରିବେ ୱିଦିନ୍ ଅ ଡେ। ଡେଫିନେଟଲି ସେ ସବୁ ଜିନିଷ କମ୍ରେ ହେଇପାରୁଛି, ଯେଉଁ ପର୍ଯ୍ୟନ୍ତ କଷ୍ଟମର ଆଣିକି ଦେଖେଇବେନି ଯେ ମାନେ ଦେଖନ୍ତୁ, ଯେମିତି କଷ୍ଟମର ଭାବନ୍ତି କି ଲ୍ୟାପଟପ୍ଟେ ଡେଡ୍ ହେଇଗଲେ ଲାଗିବ କି ଯେମିତି ମାନେ ପୁରୁଣା ହେଇଗଲାଣି, ଆମେ ତାକୁ ସ୍କ୍ରାପ୍ କରିଦେବା, ସେମିତି ନଥାଏ। ଲ୍ୟାପଟପ୍ ଆଣିଲେ ଆପଣ କମ୍ ଟୁ କମ୍ ପ୍ରାଇସ୍ରେ ଆଉ କମ୍ ଟୁ କମ୍ ଟାଇମ୍ରେ ବି, ମାନେ ଯେମିତିକି ଆମକୁ ଲାଗୁଥାଏ କି କିଛି ଗୋଟେ ପ୍ରୋବ୍ଲେମ୍ ବଡ଼ ମେଜର ଥାଏ ବୋଲି, ସେମିତି ନଥାଏ। ଆଉ ଲ୍ୟାପଟପ୍ରେ କେବେ ବି ହଠାତ୍ ଗୋଟେ ସହିତ ତିନିଟା ଚାରିଟା କେବେ ପ୍ରୋବ୍ଲେମ୍ ନଥାଏ। ଯଦି ଡେଡ୍ ବି ହେଇଛି, ହୁଏତ ତାର ମଦରବୋର୍ଡ଼ରେ କିଛି ଛୋଟ ଇସ୍ୟୁ ଥାଇପାରେ, ଯେଉଁଟାକି ଆମେ କମ୍ ଟୁ କମ୍ ଟାଇମ୍ରେ ଆଉ କମ୍ ପ୍ରାଇସ୍ରେ, ଭଲ ପ୍ରାଇସ୍ରେ ମଧ୍ୟ ସେଟାକୁ ରିପେୟାର କରିକି ଆମେ ଦେଇପାରିବା। ଶସ୍ତା ଦେଖନ୍ତୁ, ଆଜିକା ଟାଇମ୍ରେ ଶସ୍ତା ତ ଏମିତି କ'ଣ, ଆମେ ଯେଉଁ ନର୍ମାଲ ସର୍ଭିସ୍ ଦେଉଛୁ, ଯେଉଁ ବି ସ୍ପେୟାର ଆମେ ସେଲ୍ କରୁଛୁ, ଏମିତି ମାର୍କେଟରେ ତାଠୁ କମ୍, ମାନେ ସେଇ ସେମ୍, ଯେମିତିକି ଗୋଟେ SSD ଆମେ ସେଲ୍ କରୁଛେ, SSDର ବହୁତ ଗୁଡ଼ିଏ ବ୍ରାଣ୍ଡ ରହୁଛି। ତାକୁ ଆମେ ଯେଉଁ ନର୍ମାଲ SSDs ଗୁଡ଼ା ସେଲ୍ କରୁଛୁ, ତାର ପରଫର୍ମାନ୍ସ ୱାନ୍ ଟାଇପ୍ ଅଫ୍ ଏମିତି ରହୁଛି କି ବ୍ରାଣ୍ଡେଡ୍ SSDs ରହୁଛି, ଯେଉଁଟାକି ପରଫର୍ମାନ୍ସରେ ବି ଭଲ ରହୁଛି ଆଉ କଷ୍ଟମରମାନଙ୍କୁ ହାସଲ୍ ଫ୍ରି ପରଫର୍ମାନ୍ସ ମିଳିପାରୁଛି। ମାନେ ଏମିତିକି ନର୍ମାଲ ଏମିତି ମାର୍କେଟରେ ଶସ୍ତା ବାଲା SSD ବି ଆସୁଛି, ଯେଉଁଟାକି କମ୍ରେ ମିଳିଯାଉଛି, କଷ୍ଟମର ସେ ଡିଫରେନ୍ସଟା ଜାଣିପାରୁନାହାନ୍ତି। ଯେବେ ଆମ ସହିତ ଆସିକି ମାନେ ଡିସ୍କସ୍ କରୁଛନ୍ତି, ତାପରେ ଯାଇକି ଜାଣୁଛନ୍ତି କି ମାନେ ମେନଲି SSDରେ ବି ଡିଫରେନ୍ସ ରହୁଛି, ତାର ସ୍ପିଡ଼ରେ ଡିଫରେନ୍ସ ରହୁଛି, ତାର ବ୍ରାଣ୍ଡ ବି ବହୁତ ମାନେ ଗୋଟେ ମେନ୍ ଫ୍ୟାକ୍ଟର ଗୋଟେ, ତ ସେ ସବୁ ଜିନିଷ ରହୁଛି। ଏଇଟା ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ମୁଁ ଦେଲି। ବାକି ସେମିତି ସବୁ ଜିନିଷର ସ୍ପେୟାରର କ୍ୱାଲିଟି ଯେଉଁ ଜିନିଷ ଆପଣ କହିଲେ, ଆମେ ଯେଉଁ ଜିନିଷ ଦେଉଛୁ ତାର original spare with serial number ସେସବୁ ରହୁଛି, କଷ୍ଟମରମାନଙ୍କୁ ଭେରିଫାଇ କରାହେଇକି ଦିଆହେଉଛି, କଷ୍ଟମର ଦରକାର ପଡ଼ିଲେ ତାଙ୍କ ସାମ୍ନାରେ ବି ଫିଟିଂ କରାହେଇକି ବେଳେ ଆମେ ଦେଇପାରୁଛୁ। ତ ଜିନିଷ ଏମିତି କିଛି ଯେମିତିକି ଅଲଗା କଷ୍ଟମର ମାନେ ଅଲଗା ସର୍ଭିସ୍ ସେଣ୍ଟର ଆପଣ ଦେଖିଥିବେ କି ଭିତରକୁ ସର୍ଭିସ୍ ନେଇକି କରାଉଛନ୍ତି କି ଯାହା ବି, ସେ ସବୁ ଜିନିଷ ଆମେ ସାମ୍ନାରେ ବି ଚାହିଁଲେ କଷ୍ଟମରକୁ ଆମେ ଦେଖେଇକି ବି କରିପାରୁଛୁ। ସେଇଟା ବି ଆମର ଗୋଟେ ମେନଲି ଗୋଟେ କଷ୍ଟମର ଆମ ଭିତରେ ଟ୍ରାନ୍ସପାରେନ୍ସି ରହୁଛି ସେମିତି ରହିଲେ।
ଆଜ୍ଞା, ଆଉ ସବୁ କ'ଣ ପ୍ରୋଭାଇଡ଼ କରୁଛନ୍ତି?
ଆଉ ଯେମିତିକି ଆମେ ଡେଟା ରିକଭରିର ବି ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ, ଆଉ ଆଣ୍ଡ୍ରଏଡ଼୍ ଫୋନ୍ର ସର୍ଭିସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ତାର ଆମେ ସ୍ପେୟାର୍ସ ବି ରେଡ଼ି ଷ୍ଟକ୍ ରହୁଛି ଆମ ପାଖରେ, ଯେମିତିକି ଆମେ ଦେଇପାରିବା ସାଙ୍ଗେ ସାଙ୍ଗେ ସର୍ଭିସ୍ କରେଇକି। ବାକି ଆମର ଆଉ ଗୋଟେ ଅଫିସ୍ ରହୁଛି, ଯେଉଁଟାକି ମହର୍ଷି କଲେଜ ସାମ୍ନାରେ ଆମର କର୍ପୋରେଟ୍ ଅଫିସଟା, ସେଠି ଆମର ହୋଲସେଲ୍ ବି ହେଉଛି ସ୍ପେୟାର ପାର୍ଟସର। ଏମିତି ରେଡ଼ିଲି ସ୍ପେୟାର ପାର୍ଟସ୍ ଆମେ ଆଭେଲେବଲ୍ ବି ରଖୁଛୁ ଆଉ ହୋଲସେଲ୍ ବି ଆମେ ପ୍ରାଇସ୍ରେ କରେଇକି ବି ଦେଇପାରୁଛୁ।
କ'ଣ କହିବେ କଷ୍ଟମରଙ୍କୁ ଏଠିକା ଲୋକେସନ୍?
ଆମର ପ୍ଲଟ୍ ନମ୍ବର ହେଉଛି 124, ନିୟର ଆଲୋକ ଭାରତୀ ଟାୱାର, ଶହୀଦ ନଗର।
ଆପଣମାନେ କାହିଁକି ସ୍ପେକ୍ଟ୍ରମକୁ ଚୁଜ୍ କରିବେ? କାହିଁକିନା ଆମେ କ'ଣ କରୁଛୁ, ଲାଟେଷ୍ଟ ଟେକ୍ନୋଲୋଜିରେ କ'ଣ ହେଉଛି ନା ବୋର୍ଡ଼ ରିପେୟାରିଂ କରୁଛୁ। ମ୍ୟାକ୍ ହେଇଗଲା ଆପଣଙ୍କର, ଯେ ସବୁ ବ୍ରାଣ୍ଡରେ A to Z brand କରୁଛୁ। ବାକି ରହିଲା ଏବେ ଯେଉଁ ଆସୁଛି ଲାଟେଷ୍ଟରେ କ'ଣ ହେଉଛି ନା ଆପଣଙ୍କର ଯେମିତି you password ପଡ଼ିଯାଉଛି ଲାଟେଷ୍ଟ ଜେନେରେସନ୍ର, ବହୁତ ଲୋକ କ'ଣ ହେଉଛି ନା ସେଗୁଡ଼ାକୁ କ'ଣ ହେଉଛି କରୁନାହାନ୍ତି, ପାରୁନାହାନ୍ତି। ତେଣୁ ଆପଣ ଆମ ପାଖକୁ ପଠାଇ ପାରିବେ, ଆପଣ ଘଣ୍ଟାଏ ଭିତରେ ୟାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ବାକି ରହିଲା ଆମ ପାଖକୁ କ'ଣ ହେଉଛି ନା ଯେତେ ଦୂରରୁ ବହୁତ ମାନେ କ'ଣ ହେଉଛି ନା ଦୂରରୁ ଲୋକ ଆସୁଛନ୍ତି, ଆମେ କ'ଣ ୱିଦିନ୍ ଆୱାର କି 2 ଆୱାର୍ସ ଭିତରେ ଲାପଟପ୍ ରେଡ଼ି କରିକି ତାଙ୍କୁ ତୁରନ୍ତ ମଦରବୋର୍ଡ଼ ରିପେୟାର କରିକି ତାଙ୍କୁ ଦେଉଛୁ। ତେଣୁ ଆପଣମାନେ ଆସନ୍ତୁ ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିକୁ। ଡେଡ୍ ଲାପଟପ୍ ହେଉ, ନୋ ଡିସପ୍ଲେ ହେଉ, ଯେକୌଣସି ପ୍ରୋବ୍ଲେମ୍ ନେଇକି ଆସନ୍ତୁ, ଡେଫିନେଟଲି ଆପଣ କ'ଣ ହେଉଛି ନା ଗୁଡ୍ ଏକ୍ସପିରିଏନ୍ସ ପାଇବେ।
ଆମ ପାଖରେ ଆଇଫୋନ୍, ଆଇପ୍ୟାଡ଼୍ ଆଉ ଆପଣଙ୍କର ଆପଲ୍ ୱାଚ୍, ଖାସ କରିକି ଡିସପ୍ଲେ ରିପ୍ଲେସମେଣ୍ଟ ରିଗାର୍ଡ଼ିଂ ବା ଆପଣ ଯଦି ଷ୍ଟୋରେଜ୍ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଆଇପ୍ୟାଡ଼୍ର ଟଚ୍ ଗ୍ଲାସ୍ ବ୍ରୋକନ୍ ଅଛି, ଆପଣ ଦେଖିପାରୁଥିବେ, ଏସବୁ ଜିନିଷ ମଧ୍ୟ ଆମେ ଇନଷ୍ଟାଣ୍ଟଲି କରିକି ଦେଇଦେଉଛୁ। ଆଉ ଆପଣ ଭିଜିଟ୍ କରନ୍ତୁ ଆଉ ଇନଷ୍ଟାଣ୍ଟଲି ଆପଣ ସର୍ଭିସ୍ ଏସବୁ ଆପଣ ଏଠି ପାଇଯିବେ।
ସମସ୍ତ ଜିନିଷ ରିପେୟାରିଂ?
ସବୁ ଜିନିଷ ଆମେ ଏଠି ରିପେୟାରିଂ କରୁଛୁ, ଯେମିତି ଆପଣଙ୍କର ହେଇଗଲା iPhone, iPad, Apple Watch, AirPods, ଆଣ୍ଡ୍ରଏଡ଼୍ ମୋବାଇଲ, ଟ୍ୟାବଲେଟ୍ ଏସବୁ ଜିନିଷର touch replacement, display replacement, battery, Face ID repair ଆଇଫୋନ୍ର and storage upgrade iPhone, ଆଇପ୍ୟାଡ଼୍ର ସବୁ ଜିନିଷ ଇନଷ୍ଟାଣ୍ଟଲି କରାହେଉଛି। ଆପଣ ଭିଜିଟ୍ କଲେ ଇମିଡ଼ିଏଟଲି ଆପଣ ସର୍ଭିସ୍ ପାଇଯିବେ।
ଆପଣ ରିପେୟାରିଂ କରିବା ପାଇଁ ଚାହୁଁଥିବେ, ଅନ୍ୟ ଜାଗାରେ ଆପଣଙ୍କୁ ଅଧିକ ପ୍ରାଇସ୍ ପଡ଼ୁଥାଇପାରେ। କୌଣସି ଜାଗାରେ କୁହାଯାଇଥାଏ ଆପଣଙ୍କ କମ୍ପ୍ୟୁଟର ଡେଡ୍ ହେଇଗଲା, ଆପଣଙ୍କ ଲ୍ୟାପଟପ୍ ଡେଡ୍ ହେଇଗଲା, ଆପଣଙ୍କ ଡେସ୍କଟପ୍ ଡେଡ୍ ହେଇଗଲା, ଆପଣଙ୍କ ଆଇଫୋନ୍ ଡେଡ୍ ହେଇଗଲା, ଆପଣଙ୍କ ଟ୍ୟାବଲେଟ୍ ଡେଡ୍ ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କୌଣସି ସେଟ୍ ସେମିତି ଖରାପ ହେଇଯାଇଛି, ଆପଣ ରିପେୟାରିଂ ପାଇଁ ଚାହୁଁଛନ୍ତି, ସ୍ପେକ୍ଟ୍ରମ୍ ଟେକ୍ନୋଲୋଜିକି ଆସନ୍ତୁ। ଶସ୍ତା କମ୍ ମୂଲ୍ୟରେ ଏବଂ ଭଲ ସର୍ଭିସ୍ ଆପଣ ପାଇପାରିବେ। ଏବଂ ଯଦି ଆପଣ ସ୍ପେୟାର ପାର୍ଟ ଚାହୁଁଛନ୍ତି, ଆଉ ଦର୍ଶକ ବନ୍ଧୁ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ସ୍ପେକ୍ଟ୍ରମ୍ ଟେକ୍ନୋଲୋଜି ଆସନ୍ତୁ, ସର୍ଭିସ୍ ପାଇବେ ବହୁତ ଭଲ, 100% ସର୍ଭିସ୍ ଆପଣ ପାଇବେ, ତା ସହିତ ସ୍ପେୟାର ପାର୍ଟ ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଏତିକି ତ ଆମକୁ ଦରକାର ନା ଆଉ କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଜଲଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।